ଦିନେ ସେ ଶିଶୁ କଳାକାର ଭାବେ ବଲିଉଡରେ ନଜର ଆସିଥିଲେ। ପରବର୍ତ୍ତୀ ସମୟରେ ସେ ବନିଗଲେ କ୍ରିସ୍। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ବଲିଉଡ ଅଭିନେତା ହ୍ରିତିକ ରୋଶନଙ୍କ କଥା। ଆଜି ହେଉଛି ହ୍ରିତିକଙ୍କ ଜନ୍ମଦିନ। ତେବେ ଆସନ୍ତୁ ତାଙ୍କ ଜନ୍ମଦିନରେ ଜାଣିବା କିଛି ଅଜଣା କଥା। 1974 ଜାନୁଆରୀ 10 ତାରିଖରେ ହ୍ରିତିକ ମୁମ୍ବାଇରେ ଜନ୍ମ ହୋଇଛନ୍ତି। ବାପା ରାକେଶ ରୋଶନ ଓ ମା ହେଉଛନ୍ତି ପିଙ୍କି। ଜେଜେବାପା ଜୟ ଓମ୍ ପ୍ରକାଶ ବଲିଉଡର ଜଣାଶୁଣା ପ୍ରଯୋଜକ ଓ ନିର୍ଦ୍ଦେଶକ। ବାପା ରାକେଶ ରୋଶନ ମଧ୍ୟ ବଲିଉଡର ଜଣେ ଆଗଧାଡ଼ିର ନିର୍ଦ୍ଦେଶକ ହୋଇଥିବା ବେଳେ ପିଲାଟି ଦିନରୁ ବଲିଉଡ ସହ ଜଡ଼ିତ ଥିଲେ ହ୍ରିତିକ। 1980ରେ ପ୍ରଥମେ ଆଶା ଫିଲ୍ମରେ ଶିଶୁ କଳାକାର ଭାବେ ନଜର ଆସିଥିଲେ ହ୍ରିତିକ। ପିଲାଟି ଦିନରୁ ତାଙ୍କର ଡ୍ୟାନ୍ସକୁ ସମସ୍ତେ ପସନ୍ଦ କରୁଥିଲେ। ତେବେ ଭଗବାନ ଦାଦା ଫିଲ୍ମରେ ପ୍ରଥମେ ଫିଲ୍ମରେ ଡାଇଲଗ୍ ମାରିବାର ସୁଯୋଗ ମିଳିଥିଲା ହ୍ରିତିକଙ୍କୁ। ସେତେବେଳେ ତାଙ୍କ ବୟସ ମାତ୍ର 11ରୁ 12 ବର୍ଷ ଥିଲା। ଯଦି ହ୍ରିତିକଙ୍କ ପାଠପଢ଼ା ସମ୍ପର୍କରେ କହିବା, ତାହେଲେ ସେ ଜଣେ ମେଧାବୀ ଛାତ୍ର ଥିଲେ। ଅଭିନୟ ସାଙ୍ଗକୁ ପାଠପଢ଼ାରେ ମଧ୍ୟ ଭଲ ରେଜଲ୍ଟ ରଖୁଥିଲେ ହ୍ରିତିକ। କମର୍ସରେ ଡିଗ୍ରୀ ହାସଲ କରିଛନ୍ତି ହ୍ରିତିକ। କହୋ ନା ପ୍ୟାର ହେ ଫିଲ୍ମ ଜରିଆରେ ବଲିଉଡରେ ଏଣ୍ଟ୍ରି କରିଥିଲେ ହ୍ରିତିକ, ଯାହାକି ତାଙ୍କୁ ରାତାରାତି ଷ୍ଟାର ବନାଇ ଦେଇଥିଲା। ଏହା ପୂର୍ବରୁ ସେ ବାପାଙ୍କ ସହ ମିଶି ଅନେକ ଫିଲ୍ମରେ ଆସିଷ୍ଟାଣ୍ଟ ଡାଇରେକ୍ଟର ଭାବେ କାମ କରୁଥିଲେ। କିନ୍ତୁ ଯେତେବେଳେ ସେ ହିରୋ ଭାବେ ବଲିଉଡରେ ଡେବ୍ୟୁ କଲେ, ଏହାପରେ ସେ ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମ ଦର୍ଶକଙ୍କୁ ଭେଟି ଦେଇଥିଲେ। ଆକ୍ସନ, କମେଡି, ଟ୍ରାଜେଡି ସବୁ ରୋଲକୁ ସେ ନିଖୁଣ ଭାବେ କରି ଦର୍ଶକଙ୍କ ମନରେ ଏକ ଛାପ ଛାଡ଼ିଛନ୍ତି। ଯଦି ତାଙ୍କ ବ୍ୟକ୍ତିଗତ ଜୀବନ ସମ୍ପର୍କରେ କହିବା, ତାହେଲେ ସେ ସୁଜେନ୍ ଖାନଙ୍କ ପ୍ରେମରେ ପଡ଼ିଥିବା ବେଳେ ତାଙ୍କୁ ବିବାହ କରିଥିଲେ। ସେମାନଙ୍କର ଦୁଇଟି ପୁଅ ଥିବାବେଳେ ଏବେ ଉଭୟଙ୍କ ଡିଭୋର୍ସ ହୋଇଯାଇଛି। ଉଭୟ ଏବେ ବେଶ୍ ଖୁସି ରହିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।